କଟକ ଏସ୍ସିବି ମେଡିକାଲ ଫାଣ୍ଡି ହାଜତରେ ନାବାଳକଙ୍କୁ ନିର୍ଯାତନା ଘଟଣାର ତଦନ୍ତ କରିବେ ଏଡିସିପି। ଜଣେ ଏଡିସିପି ର୍ୟାଙ୍କର ଅଧିକାରୀ ତଦନ୍ତ କରିବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଏ ଘଟଣାରେ ପୋଲିସ ପକ୍ଷରୁ ଯଦି କିଛି ନିୟମର ଉଲ୍ଲଂଘନ କରାଯାଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି। ସମ୍ପୃକ୍ତ ନାବାଳକଙ୍କୁ ଗୋଟିଏ ଚୋରି ମାମଲାରେ ଫାଣ୍ଡିକୁ ଅଣାଯାଇଥିଲା। ଚୋରି ଅଭିଯୋଗରେ ନାବାଳକଙ୍କୁ 3 ଦିନ ହାଜତରେ ରଖାଯାଇଥିବା ଅଭିଯୋଗ ହୋଇଥିଲା। ପରେ ତାଙ୍କୁ ହାଜତ ଭିତରେ ରଖି ନିର୍ଯାତନା ଦିଆଯାଉଥିବାର ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଫାଣ୍ଡିକୁ ଯାଇଥିଲେ। ସେଠାରେ ପିଲାଟିକୁ ହାଜତ ଭିତରେ ରଖାଯାଇଥିବା ଦେଖି ତାଗିଦ କରିବାରୁ ପୋଲିସ ତାଙ୍କୁ ହାଜତ ବାହାରକୁ ଆଣିଥିଲା। ପୋଲିସ ତାଙ୍କୁ ପାଇପ୍ରେ ମାଡ଼ ମାରିଥିବା ନିଜେ ନାବାଳକ ଜଣକ କହିଛନ୍ତି।
ଯାହା ବି ଏଲିଗେସନ୍ ଆସିଛି, ସେ ଏଲିଗେସନ୍ ଉପରେ ଆମର ଜଣେ ସିନିୟର ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ତାକୁ ଇନକ୍ୱାରି ଦିଆଯିବ। ସେ ଇନକ୍ୱାରି କରିବେ। ଯଦି ଏମିତି କୌଣସି ଲେକୁନା ହେଇଛି, ସେ ଅନୁସାରେ ଆମେ କାମ କରିବୁ।
ଲକଅପ୍ରେ ରଖିବାର ଆଲିଗେସନ୍ କିଛି ଆସିଛି?
ସେ ସବୁ ଯେତେ ବି ଏଲିଗେସନ୍ ଅଛି, ତାକୁ ସିନିୟର ଅଫିସର୍ସ କୁ ଦେଇକି ଆମେ ଇନକ୍ୱାରି କରାଇବୁ।